ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଦେଖୁନ୍, ମୁଇଁ ଇହାଦେ ଏଇଟା ରେଡ଼ି ହେଇଛେଁ ଆଉ ଆମେ ଯାଉଛୁଁ କାଣା ଦେଖି କହୁନ୍ ତ, ଲୋକ ମହୋତ୍ସବ ଦେଖି। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ଟା ଲୋକ ମହୋତ୍ସବ ବ୍ଲଗ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ବଲାଙ୍ଗୀର ଲୋକ ମହୋତ୍ସବକେ, ଯେନ୍ଟାକି କୋଶଳ କଳାମଣ୍ଡଳ ପଡ଼ିଆରେ ହଉଛେ। ଆଉ କୋଶଳ କଳାମଣ୍ଡଳ ପଡ଼ିଆ ଆମର୍ ବଲାଙ୍ଗୀରର କିନି ମେନ୍ ପୋଷ୍ଟ ଅଫିସ୍ ଯେନ୍ ଅଛେ, ତାର୍ ପୁରା ସାମ୍ନାରେ ଏକା ଅଛେ। ତ ଇନ କିନି ମାନେ ଲୋକ ମହୋତ୍ସବ ହେସି, ତାପରେ ଶୀତଳ ଷଷ୍ଠୀ ହେସି, ତାପରେ ପୁସ୍ତକ ମେଳା ହେସି। ମାନେ ବଲାଙ୍ଗୀରରେ ଯାହା ହେଲେ ବି କିନି ଇନ ଏକା ହେସି। ତ ଭଲ୍ ଲାଗ୍ସି। ଆଉ ଲୋକ ଭିଡ଼ ଦେଖୁନ୍, କେତେ ଲୋକ ପୁରା, କେତନି କେତେ ଲୋକ। ଏନ୍ତା କି ଛୁଆମାନଙ୍କୁ ଯଦି ଧରିକରି ଯିବେ କିନି, ହାତ ଧରିକରି ଯଦି ନି ନେଇଛନ୍ କିନି, ଛୁଆମାନେ ବିଛୁଡ଼ିବାର୍ ମାନେ ସୁନିଶ୍ଚିତ। ତ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଆଗ୍କେ କାଣା କାଣା ଅଛେ, ଆଉ ମୁଇଁ କାହାର୍ ସାଙ୍ଗେ ଭେଟ୍ ପଡ଼ୁଛେଁ ଆର୍ ଆପଣମାନଙ୍କୁ ବି ଭେଟ୍ ପଡ଼ଉଛେଁ। ତ ଦେଖୁନ୍, ଇଟା ଆଗ୍କେ ଆଗ୍କେ ଚାଲନୁ ଏଣ୍ଟ୍ରି କରି କରି, ଯେନ୍ଟାକି ଦୁକାନ ବଜାର ମାନେ ସବୁ ଅଛି। ଛୁଆମାନେ ବୋର୍ ଲାଗୁଛେ ବୋଇଲେ, କାରଣ ଛୁଆମାନେ ଘରୁ ଏକା ମାନେ ବହୁତ ଏକ୍ସାଇଟେଡ଼ ହେଇକରି ବାହାରିଥିଲେ, କାରଣ ସେମାନେ ବୋଲୁଥିଲେ ଯେ ଆମେ ଦୁଲି ଦୁଲା ବସ୍ମୁ ଆଉ ବହୁତ ମଜା କର୍ମୁ, ଯେତେଟା ଦୁଲି ଅଛି ସେତେଟା ଦୁଲିରେ ବସ୍ମୁ ମା, ଆଉ ତୁମେ ବି ବସ୍ବ ଆମର୍ ମାନଙ୍କର୍ ସାଙ୍ଗେ ବୋଲିକରି। ଯେ ମୁଇଁ ବୋଲିଥିଲି କି ତୁମେ ମାନେ ଛୋଟ ଛୋଟ ଦୁଲିରେ ବସ୍ବ ଯେ ମୁଇଁ ବି ବସ୍ମି କେଁ ବୋଲିକରି କହିଥିଲି। ଛୁଆମାନେ ବୋଇଲେ, ନାଇଁ, ବଡ଼୍ ଦୁଲିରେ ଯେନ୍ଟା ବସ୍ବ କିନି, ଆମେ ବି ସେ ବଡ଼୍ ଦୁଲିରେ ବସ୍ମୁ ମା ବୋଲିକରି ଛୁଆମାନେ କହୁଥିଲେ। କିନ୍ତୁ ଯେତେବେଲେ ଭିତରକେ ପଶିଗଲୁ, ଦେଖିଦେଲୁ ସବୁ ଫୁସ୍ ବେଲେ କିନି କିଛି କିଛି ନି ଥେଇ, ଛୁଆମାନେ ପୁରା ବୋର୍ ହେଇଯାଉଥାନ୍ ଆଉ ଖାଲି ଚାଲୁଥିମୁ ନ କେଁ, ଚାଲୁଥିମୁ ନ କେଁ ହଉଥିଲେ। ତ କିନି ସେତେବେଳକେ କାଣା ହେଲା କି ଦୁକାନ ବଜାର ଦେଖେ ଦେଖେ କରିକିନି ଏମାନଙ୍କୁ ଟିକେ ରଖିଦେଲି ଆଉ ଆଜ୍ଞା ମୋତେ ନେଇକରି ଛାଡ଼ିଦେଲେ ସେନ, ଆଉ ସେ ଅଫିସ୍ ଗଲେ, କାରଣ ତାଙ୍କର ଅଫିସ୍ ଥିଲା। ତ ଅଫିସ୍ ଗଲେ, ଆମେମାନେ ଇନୁ ଦେଖାଦୁଖି କଲୁ। ଛୁଆମାନେ ଯାହା ଦେଖିବେ ଖାଇବେ ବୋଲିକରି ପଇସା ଦେଇଥିଲେ ବେଲେ ଛୁଆମାନେ ଫେର୍ ଚାଉମିନ୍, ମଞ୍ଚୁରିଆନ୍ ଏଇଟା ମାନେ ଖାଇଲେ। ତ ସେତାର ବାହାରେ କିନି ଛୁଆମାନେ ଏଥର ଲାଗି ବୋର୍ ହେଇଯାଉଥିଲେ ଯେ ଘିନା ବିକା କରବାଟା ଖାଲି କାଣା ଦେଖ୍ମୁ ମା, ଏଇଟା ଦୁଲି ଦୁଲା ହେଇଥିଲେ ବସିଥିତୁ ବୋଲିକରି। ଆଉ କିନି ଭିଡ଼ର ଲାଗି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ପୁରା ଡିଟେଲ୍ସ ଦେଖେଇ ନି ପାରବାର୍। ଖାଲି ଲୋକ ମହୋତ୍ସବଟା ଲୋକମାନଙ୍କୁ ଦେଖି ଦେଖି ଅଥା ହେଇଯିବନ। ଯେହେତୁ ମୁଇଁ ଦୁଇ ଛୁଆକେ ଧରିଥିଲି ଆଉ ଏକଲା ଆସିଥିଲି, ତ ସେଥିର ଲାଗି ଭିଡ଼କେ ଆର୍ ଯାଇକରି ଘିନା ବିକା ଜିନିଷ୍ କିଛି ଆଉ ଆପଣମାନଙ୍କୁ ଦେଖେଇ ନି ପାରି। ଆଉ ଇଟା ସେ ଷ୍ଟେଜ୍ ସେଟା, ଯେନ୍ଟା କି ମାନେ ସେନ ବିଭିନ୍ନ ଜାଗାରୁ ଆସିକରି ବିଭିନ୍ନ ଡ୍ୟାନ୍ସ ମାନେ କରସନ୍, ଯେନ୍ଟାକି କଳାହାଣ୍ଡିରୁ ଆସିକରି ସବୁ ମାନେ ଲୋକ ନୃତ୍ୟ ଯେନ୍ଟା ମାନେ ସେଟା କରସନ୍। ଆଉ ଯେନ୍ଟା ଜଜ୍ ମାନେ ଆଇସିସନ୍, ସେମାନେ ମାନେ ସେନ ରହିକରି ଦେଖସନ୍। ତ ଦେଖୁନ୍ ଲୋକ ଭିଡ଼, ଖାଲି ଲୋକୋତ୍ସବରେ ଖାଲି ଲୋକ ଭିଡ଼ ଦେଖିବେ ନ, ଆଉ କିଛି ନି। ଆରୁ ଯେନ୍ଟା ବି ଦେଖିବେ କିନି ବହୁତ କୁଚା ପିଲା ହେଇକରି ସେନ୍କେ ଗଲେ ଯାଇକରି ଦେଖିପାରବେ। ଆଉ ପଲ୍ଲୀଶ୍ରୀ ମେଳା ହେଇছে, ଯେନ୍ଟାକି ମାନେ ଭିତରେ ମାନେ ହାତେ ବନାଲା ଜିନିଷ୍ ମାନେ ସବୁ ଅଛି। ହସ୍ତତନ୍ତର ବି ନିକେ ହେଟା ମାନେ ଆଇସଛି, ଯେନ୍ଟାକି ଶାଲ୍, ସ୍ୱେଟର, ମାନେ ବହୁତ ଜିନିଷ୍ ମାନେ ଯେନ୍ଟା କି ବନାଲା ଜିନିଷ୍ ମାନେ ଆପଣମାନେ ପାଇପାରବେ। ବାକି ଆମେ ହେ ଭିତରକେ ଆଉ ନାଇଁ ଯାଇ। ମେନ୍ କାରଣ ହେଲା ଭିଡ଼, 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 ଖାଲି ଭିଡ଼ ଭିଡ଼ରେ ଅଥା ହେଇଯିବାକେ ହେଇଛେନ ଫ୍ରେଣ୍ଡସ୍।
କହୁଛ କେତେ ଟଙ୍କା କହୁଛ?
ବହୁତ ବହୁତଟେ ଜିନିଷ ଆଏସି ଫ୍ରେଣ୍ଡସ୍ ଇନକେ ଲୋକ ମହୋତ୍ସବକେ। ବାକି କୁଚା ପେଲାଥି ଯାଇକରି ଆପଣମାନେ ଘିନି ପାରବାର୍ କଥା ଏତ୍କି ନ। ଆଉ ଛୁଆମାନଙ୍କୁ ଯଦି ଧରିକରି ଆସିଛନ୍ ବେଲେ ଏତେ ଭିଡ଼ରେ କିନି କିଛି ଘିନା ବିକା ନି ଏକା କରବାର୍ କଥା। ଛୁଆମାନଙ୍କୁ ମାଡ଼ି ଦଳି କରି ଥୁଇଦେବେ, ଏତେ ପୁରା ଭିଡ଼। ଆରୁ ଏଇଟା ଯେହେତୁ 2 ବର୍ଷ ପରେ ଆସିছে କିନି ଫ୍ରେଣ୍ଡସ୍, କୋରୋନାର ଲାଗି ପୁରା ବନ୍ଦ ହେଇଯାଇଥିଲା।
ତ ସେଥିର ଲାଗି କିନି ବନ୍ଦ ହେଇଯାଇଥିଲା। ଫେର୍ ହେଇଗଲା ଯେତେବେଲେ କିନି ଲୋକ ମହୋତ୍ସବ, ତ ବହୁତ ଭିଡ଼ ହେଇଯାଉଛନ୍। ଆରୁ ଇ ଭିଡ଼ ଲାଗି ବୋଲିକରି ନିକେ ମୁଇଁ ଡରି ଡରି କରି ଛୁଆମାନଙ୍କୁ ନଉଥାଏ। ଆଉ ଦେଖୁନ୍, ଏଇଟା ସେ ତଳେ ଯେନ୍ ପକାସନ୍ କିନି, ଏଇଟା ବି ବିକ୍ରି ହଉଥିଲା। ବାକି ମତେ ରେଟ୍ ବେଶୀ ଲାଗଲା, ମୁଇଁ ହେଥିର୍ଲାଗି ନେଇ ଆନି। ଆନବାର୍ ଇଚ୍ଛା ଥିଲା, ବାକି ରେଟ୍ ବେଶୀ ଯେ ମୁଇଁ ସେଥିର ଲାଗି ନାଇଁ ଆନି। ତାପରେ ସମ୍ବଲପୁରୀ ଶାଢ଼ୀ ମାନେ, ସମ୍ବଲପୁରୀ ଡ୍ରେସ୍ ମାନେ, ଫେନ୍ସି ଡ୍ରେସ୍ ମାନେ, ଏନ୍ତାକି ଫୁଲ୍ ଗଛ ଠାନୁନୁ ସବୁ ଥିଲା। ବାକି ଆମେ କିଛି କିଛି ନି ଆନି, କିଛି ନି ଆନି ମାନେ ମୁଇଁ କାଣା କାଣା ଆଣିଛେଁ ଆପଣମାନଙ୍କୁ ଦେଖେଇଦେମି। ଯେତେ ମେଲା ଜାଗାରୁ ଯେତେ ପାଇଲି ସେତେ ସାମାନ ଆନିଛେଁ। ହେନ୍ତେ ତ ବେଶୀ ନି ଆନି, ଯେନ୍ ଯେନ୍ଟା ଆନିଛେଁ ଫେର୍ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ପଲ୍ଲୀଶ୍ରୀ ମେଳା ଭିତରକେ ଗଲେ କିନି ସେନ ହକି ଦେଖୁଥିଲେ, ମାନେ ବଡ଼ ସ୍କ୍ରିନ୍ରେ କିନି ହକି ଲଗା ହେଇଥିଲା। ତ ବହୁତ ଲୋକ ଠିଆ ଉଠିକରି ଦେଖୁଥିଲେ। ତ ଆମର ଇଶା ଦିଶା କାଁ ବୋଲୁଛନ୍, ଏଇଟା କାଣା ଲାଗ୍ସି ଯେ ଏଇଟା ମାନେ ଦେଖସନ୍ ଯେ ବୁଆ, ଇଟା କାଣା ଗୁଟେ କି ଦେଖୁଛନ୍ ଯେ ଲାଗି। ମୁଇଁ ବୋଇଲି କି ହକି ହଉଛେ ରେ ବେଟା, ହେଥିର୍ଲାଗି ହକି ଦେଖୁଛନ୍ ସମସ୍ତେ ବଡ଼ ସ୍କ୍ରିନ୍ରେ। ଟିଭି ଛୋଟ ସ୍କ୍ରିନ୍ ଥିସି ଆଉ ଏଇଟା ହଉଛି ବଡ଼ ସ୍କ୍ରିନ୍। ଏଇଟା ଲକ୍ଷ ଲକ୍ଷ ଲୋକ ଏକା ସାଙ୍ଗେ ଠିଆ ଉଠି କରି ବି ଦେଖିପାରବେ ବୋଲି। ଆଉ ଏଇଟା ତିନି ଜଣ ଫଟୋ ଗୁଟେ ହେଇଦେଲୁ, ଆର୍ ଦୁହି ନିନିରଟା ଗୋଟେ ଗୋଟେ ଫଟୋ ଉଠେଇ ଦେଇଛେ, ଇଶା ଦିଶାରଟା। କପ୍ ମାନେ ବି କିନି ଫ୍ରେଣ୍ଡସ୍, ବହୁତ ସୁନ୍ଦର ସୁନ୍ଦର କପ୍ ମାନେ ଆସିଛେ। ଆଉ କେନ୍ଟା 70 ଟଙ୍କା କହୁଛେ, କେନ୍ଟା 120 ଟଙ୍କା ଏନ୍ତା କହୁଛନ୍। ଆଉ ମୁଇଁ ଗୋଟେ ବାଛୁଥିନି କପ୍ ଯେ, ବାକି କିନି ଫେର୍ ବୋଇଲି ନାଇଁ ଥାଉ, ପଛେ କେଭେ ଫେର୍ ଆସିକରି ନେମି ବୋଇଲି। ବେଲେ ଫେର୍ ଯିବାର ଅସୁବିଧା ହେସି କିନି ସବୁ ଜିନିଷ୍ ପତ୍ର ଧରିକରି ଯିବାରଟା, ତ ସେଥିର୍ଲାଗି। ଦେଖୁନ୍ କେତେ ସୁନ୍ଦର ସୁନ୍ଦର କପ୍ ପୁରା। ଆଉ ଏଇଟା ବାଉଲ୍ ମାନେ, ତାପରେ ଯେନ୍ ହ୍ୟାଣ୍ଡ ୱାଶ୍ ନାଇଁ ରଖସନ୍ କି, ହେନ୍ତା ସ୍ପ୍ରେ ମାନେ ବି ସବୁ ଥିଲା। ବହୁତ ଭେରାଇଟି ଜିନିଷ୍ ପାଇଯିବେ ଲୋକ ମହୋତ୍ସବକେ ଗଲେ, କିନ୍ତୁ ଯାଇକରି ଆନି ପାରବାର୍ କଥା, ଯେନ୍ତା ମୁଇଁ ମୂଳରୁ କହୁଛେଁ, କହି ଆସୁଛେଁ। ତ ଦେଖୁନ୍, ଇଟା ମୁଇଁ ଯିମି କେଁ ଘିନ୍ମି କେଁ ବୋଲି ଦେଖୁଥିଲି, ବାକି ଫେର୍ ନାଇଁ ବୋଇଲି। ଛୁଆମାନେ ବି ଯାଉନ ଯାଉନ ହଉଥିଲେ, ଆଉ ଖାଇବାର୍ ଲାଗି ବି ସେମାନେ ଖାଇମୁ ବୋଲିକିରି ଚାଲ ଖାଇବାର୍ ଷ୍ଟଲ୍ ଆଡ଼େ ଯିମା ବୋଲିକରି କହୁଥିଲେ। ବେଲେ ମୁଇଁ ଫେର୍ ବୋଇଲି କି ହଉ ଚାଲ ଖାଇ ଖୁଆ କରି ତାପରେ ଯଦି ବୁଲମା ବୁଲମା, ନହେଲେ ଯିମା ବେଲେ ଯିମା ବୋଲିକରି କହିଲି। ତ ତାପରେ ଇନ କିନି ଦେଖିଲି ଯେ ଲେହେଙ୍ଗା ମାନେ କେତେ ବଢ଼ିଆ ବଢ଼ିଆ ଲେହେଙ୍ଗା ମିଲୁଥିଲା। ତ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ ସେ ଲେହେଙ୍ଗା ମାନେ କେତେ ସୁନ୍ଦର ସୁନ୍ଦରଟା ଯେ।
कितना है लहंगा? लहंगा कितना?
ଆମର୍ ଇଶା ବୋଲଛେ କି ତମକୁ ଲାଗ୍ବା ଗୋ ମା ଇ ଲେହେଙ୍ଗା ଯେ ଦେଖୁଛ ବୋଲଛେ ଯେ, ମୁଇଁ ବୋଇଲି ଦେଖବାର୍ ଥି କାଣା ଅଛେ, ଦେଖୁଁ। ବଢ଼ିଆ ଦିଶୁଥିଲା ପୁରା ଲେହେଙ୍ଗା ମାନେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ତାପରେ ଏଇଟା ଆମେ ଚାଲୁ ଆଗକେ ଟିକେ, ମାନେ କାଣା କାଣା ଅଛେ ବୋଲି ଦେଖବାର୍ ଲାଗି। ତ ସେନ କିନି ଫୁଲ୍ ଗମଲା ମାନେ ଦେଖଲି, ଭଲ୍ ଲାଗଲା। ଆଉ ତାପରେ କିନି ସେ ଆର ମାନେ ଯେନ୍ ପଚରଉଥିଲି 100 ଟଙ୍କାରେ ମାନେ 5ଟା ଲେଖା ଦଉଥିଲେ, ଇ 6ଟା ଲେଖା ଦେଲାକେ। ଇନ ଘିନା ବିକା କଲି ଆରୁ କିନି ଆସଲି।
କେତେ ଟଙ୍କା ଗମଲା? ସବୁଠାନେ ଗୋଟେ ରେଟ୍। ଛଅଟା ବି 100 ଦିଅ। ସମାନଟା ତିନି ସେଟ୍ ଘିନ, ଦୁଇ ଦୁଇଟା। ଏଇଟା ଏନ୍ତାଟା କେଁ? ଓ।
ତାପରେ ଏଇଟା ଫୁଲ ଗମଲା ଘିନ୍ନୁ ଆର୍ ଇଆଡ଼କେ ଆସ୍ନୁ। ଇଆଡ଼କେ ଆସିଲା ପରେ ଦେଖଲୁ ଯେ ମାନେ ଫୁଲ୍ ଗଛ ମାନେ ବହୁତ ବଢ଼ିଆ ବଢ଼ିଆ ଫୁଲ୍ ଗଛ ମାନେ ରଖା ହେଇଛେ। ଆଉ ସେନ କିନି ଗଣେଶ ମହାପ୍ରଭୁଟେ ବି ରଖିଦେଇଛନ୍। ଆଉ କିନି ବହୁତ ବଢ଼ିଆ କରିଛନ୍, ମାନେ ନର୍ସରୀ ଯେନ୍ତା ରହେସି କିନି ହେନ୍ତା ମାନେ ନର୍ସରୀ ଏକା ଦେଇଛନ୍।
ଏଇଟା ଇଆଡ଼ିକେ ଇଆଡ଼ିକେ।
ଆଉ ଇନ ବହୁତ କେନ୍ତା ବଢ଼ିଆ ବଢ଼ିଆ ଫୁଲ୍ ମାନେ ଗୁଲାପ ମାନେ ତ କେତେ ବଢ଼ିଆ ବଢ଼ିଆ ଦିଶୁଛେ, ମନ୍ଦାର, ଗୁଲାପ, କଲରିଂ କଲରିଂ ଫୁଲ୍ ମାନେ ମତେ ତ ବହୁତ ଲୋଭ ଲାଗିଯାଏସି ଏନ୍ତା ଦେଖିଲେ। ତ ମୁଇଁ ପଚରାଲି ଯେ ବୋଇଲେ କି ଆପଣ ଯଦି ଇନର୍ ବେଲେ ଆପଣ ଆମର୍ ଏଇଥିରୁ ବି ଯାଇକରି ଆନି ପାରବେ ବୋଲିକରି କହିଲେ
ପୁରା କ୍ୟୁଟ୍ କ୍ୟୁଟ୍।
ତାଙ୍କ ନର୍ସରୀରୁ। ତ ମୁଇଁ ବୋଇଲି ସୁବିଧା ଦେଖିକରି ନର୍ସରୀକେ ଯାଇକରି ଧରି ଆମୁ ଗଛ ମାନେ ବୋଇଲି।
ଠିଆ ଉଠିବୁ କେ? ଯା, ଠିଆ ଉଠିବୁ। ହାଇଟ୍ ନାଇଁ ନା। ସେଲ୍ଫିଟେ ନେଇଯା।
ତାପରେ ଏଇଟା ଛୁଆମାନେ ଭୋକ ଲାଗୁଛେ ବେଲାକେ ଫୁଡ୍ ଷ୍ଟଲ୍ ଆଡ଼େ ପଲେଇ ଆସ୍ଲୁ। ଆର୍ ଫୁଡ୍ ଷ୍ଟଲ୍ରେ ଆମେ କାହାକେ ଭେଟ୍ଲୁ ଜାନିଛନ୍? ମାନେ ଫେମସ୍ ମାନେ ଇନଷ୍ଟାଗ୍ରାମର ମାନେ ଏକ୍ସପ୍ରେସନ୍ କିଙ୍ଗ ଯିଏ ହଉଛନ୍ କି ସେଫୁ ଭାଇ, ତ ତାଙ୍କୁ ଭେଟଲି। ତ ତାଙ୍କର୍ ସାଙ୍ଗେ ଏଇଟା ଫଟୋ ଗୋଟେ ହେଇ ଦେଇଛେ ଆଉ ବହୁତ ଖୁସ୍ ଲାଗଲା। ସେଫୁ ଭାଇ ବଲାଙ୍ଗୀରର ଏକା, ଆଉ ଇଏ କିନି ଆର୍ମିରେ ଅଛନ୍। ଆଉ ଆର୍ମି ମାନେ ତାଙ୍କର୍ ପ୍ରଫେସନ୍ ସାଙ୍ଗେ ସାଙ୍ଗେ ସେ କିନି ଇନଷ୍ଟାଗ୍ରାମରେ ରିଲ୍ସ ମାନେ ବହୁତ ବଢ଼ିଆ କରି ବନାସନ୍, ବହୁତ ବଢ଼ିଆ ଲାଗ୍ସି ତାଙ୍କର୍ ରିଲ୍ସ ଦେଖବାର୍ ଲାଗି। ହେବା ଯଦି ତାଙ୍କର୍ ରିଲ୍ସ ମାନଙ୍କର୍ ମାନେ ଗୋଟେ ଯୁଡ଼େର ମାନେ ଲିଙ୍କଟା ଦେଇଦେମି ଡିସ୍କ୍ରିପସନ୍ ବକ୍ସରେ। ତ ଏବେ ଯିମା ଚାଲୁନ୍ ଘରକେ।
ତ ଫ୍ରେଣ୍ଡସ୍, ଆମେ ଯେନ୍ ଯାଇଥିନୁ ଲୋକ ମହୋତ୍ସବ ଦେଖି, ତ ଲୋକ ମହୋତ୍ସବ ଦେଖନୁ ଯେ ଯେତେ ଖୁସ୍ ନାଇଁ ଲାଗି, ସେଫୁ ଭାଇକେ ଦେଖିକରି ହେତେ ଖୁସ୍ ଲାଗଲା। କାରଣ ମାନେ ଯାହାକୁ ମୋବାଇଲରେ ଦେଖୁଥିବ କିନି, ମାନେ ଗୋଟେ ମାନେ ସେଲିବ୍ରିଟି କହମାନ, ଇନଷ୍ଟାଗ୍ରାମର ଗୋଟେ ସେଲିବ୍ରିଟି ସେ, ଆଉ ଏକ୍ସପ୍ରେସନ୍ କିଙ୍ଗ ଏ, ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେସନ୍। ଆଉ ତାଙ୍କର ଗାନା ମାନେ ତାଙ୍କର ରିଲ୍ସ ମାନେ ଏତେ ବଢ଼ିଆ ଲାଗ୍ସି। ମୁଇଁ ତ ତାଙ୍କର ଫ୍ୟାନ୍ ଏ, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ସେ ଭାଇ ମାନେ ଭାବି ସାଙ୍ଗେ ଆସିଥିଲେ, ମାନେ ତାଙ୍କର ୱାଇଫ୍ ସାଙ୍ଗେ ବୁଲି ଆସିଥିଲେ। ତ ମୁଇଁ ଯେତେବେଲେ ମାନେ ଛୁଆମାନେ ଯେନ ଖାଉଥିଲେ କିନି, ଜଷ୍ଟ ମାନେ ତାର ମାନେ ସାମ୍ନାର ଏକା ଚେୟାରରେ ସେମାନେ ବସିଥିଲେ। ତ ଦେଖଲାକେ ମୋତେ ବହୁତ ଖୁସ୍ ଲାଗଲା। ମୁଇଁ ପାଖ୍କେ ପଲାନି, ସେଫୁ ଭାଇ ବୋଇଲି ବେଲକେ ସେ ମାନେ ଏକ୍ସପ୍ରେସନ୍ ତାଙ୍କର ଦୁଗୁନା ହେଇଗଲା। ମାନେ ସେ ବୋଇଲେ କି କିଏ ତୁମେ ବୋଇଲେ, ମୁଇଁ ତୁମର ଫ୍ୟାନ୍ ଏ, ଇନଷ୍ଟାଗ୍ରାମର ତୁମର ରିଲ୍ସ ମାନେ ଦେଖ୍ସି, ମୋତେ ବହୁତ ପସନ୍ଦ ତୁମର ରିଲ୍ସ ମାନେ, ଏକ୍ସପ୍ରେସନ୍ ବହୁତ ପସନ୍ଦ। ତ ଯେହେତୁ ମୁଇଁ ତମକୁ ଫଲୋ କରିଛେ, ମୋତେ ବହୁତ ଖୁସ୍ ଲାଗୁଛେ ମାନେ ତମକୁ ଦେଖି ସାରିଲା ପରେ ବୋଲିକି। ସେ ଭାବି ବି ବହୁତ ଭଲ୍ ଆଉ ବଢ଼ିଆ ସେ କଥାବାର୍ତ୍ତା ହେଲେ ଦୁଇ ଜଣ ଯାକ। ଇଶା ଦିଶାକେ ଦେଖଲା କିନି ଇଶା ଦିଶାକେ ବୋଇଲେ ଯେ ବହୁତ କ୍ୟୁଟ୍ଟେ ହେଇଛନ୍ ଦୁଇଟା ଛୁଆ ଆପଣଙ୍କର, ଦାଦା ନି ଆସିକେ ବୋଇଲେ। ମାନେ ମୋର ହଜବେଣ୍ଡକୁ ବି ପଚାରିଦେଲେ, ମାନେ କେତେ ବଢ଼ିଆ ଲାଗିଥିବା ମୋତେ ଭାବି ଦେଖୁନ୍। ଦାଦା ନି ଆସିକେ ବୋଲିକରି କହିଲେ ବୋଇଲେ ନାଇଁ, ସେ ଛାଡ଼ିଦେଲେ, ଅଫିସ୍ ଯାଇଛନ୍ ବୋଲିକରି କହିଲି। ଲିଙ୍କ୍ ଦେଇଦେମି ଡିସ୍କ୍ରିପ୍ସନ୍ରେ, ଦେଖିବେ କେନ୍ତା ବଢ଼ିଆ ପୁରା ଇଏ କରସନ୍ ଯେ। ତ ସେ ହେତେ ଇମ୍ପୋର୍ଟାନ୍ସ ଦେଇକରି କଥା ହେଲେ ବହୁତ ଭଲ ଲାଗଲା। ଆଜିକାଲି ତ ଲୋକ୍ ଅଛନ୍ ଯେ ମାନେ ଟିକେ ଫେମସ୍ ହେଇଗଲେ ବି ସେମାନେ ଆର୍ ଇନ୍ଦ୍ର ଚନ୍ଦ୍ର ପନ୍ଦର କିଛି ନି ମାନବାର୍ ନ ବୋଲେ ସେ ବାକି କିନି ସେ ଏତେ ବଢ଼ିଆ କଥାବାର୍ତ୍ତା ହେଲେ, ମୋତେ ପୁରା ବହୁତ ଦିଲରୁ ବହୁତ ଖୁସି ଲାଗଲା। ଆଉ ମୁଇଁ କହିଲି, ଭାଇ, ଫଟୋଟେ ହେମା, ମୋତେ ମାନେ ବହୁତ ଇଚ୍ଛା ତମର ସାଙ୍ଗେ ଫଟୋଟେ ହେବାର୍ ଲାଗି ବୋଲିକିରି। ତ ସେ ବୋଇଲେ ହଁ, ସିଓର ସିଓର ବୋଇଲେ। ତାପରେ ମୁଇଁ ମୋର ମୋବାଇଲରେ ଆକ୍ଚୁଆଲି ଫଟୋ ଉଠାଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆଜିର ବ୍ଲଗ୍ଟା କେନ୍ତା ଲାଗଲା କହିବେ, ନିଶ୍ଚୟ କମେଣ୍ଟ କରବେ ଆରୁ ଲାଇକ୍ କରବେ। ଆଉ ଆଜି ଆମର ବଲାଙ୍ଗୀରର ଲୋକ ମହୋତ୍ସବଟା ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଭିଡ଼ ତ ଭିଡ଼ ତ ଭିଡ଼ ତ ମୁଇଁ ତ ପାଗଲ ହେଇଯାଇଥିଲି ନ ଭିଡ଼ରେ, ମୋର ମୁଡ୍ ଦୁଖେଇ ବସିଥିଲା ନ। ଖାଲି ଧୂଳି ଗୁଣ୍ଡ, ଖାଲି ଧୂଳି ଗୁଣ୍ଡ, ଗୁଣ୍ଡ ଗୁଣ୍ଡରେ ପୁରା ପେକ୍। ଆଉ ମୋତେ ଏନ୍ତା ଗୁଣ୍ଡ ଗୁଣ୍ଡା ମୋର୍ ନାକରେ ଗଲେ ବି ମୋର୍ ମୁଡ୍ ଦୁଖାସି। ତ ପୁରା ବିତବିତା ଲାଗିଯାଇଥିଲା ନ, କିନ୍ତୁ ସେଫୁ ଭାଇକେ ଦେଖିଲି ବେଲକେ ଖୁସି ଲାଗଲା, ଭଲ୍ ଲାଗଲା। ତ ତାପରେ ଫେର୍ ଠିକ୍ ବେଲକେ କାଣା ହେଇଛେ ଜାନିଛନ୍ କିନି, ମୋର୍ ମୋବାଇଲ୍ ଡେଡ୍ ହେଇଯାଇଛେ, ମାନେ ମୋର୍ ଚାର୍ଜ ସରିଯାଇଛେ। ତାପରେ ମୁଇଁ କାଁ, ମାନେ ମୋର୍ ହଜବେଣ୍ଡ ବୋଲିଥିଲେ କି, ଆଜ୍ଞା ବୋଲିଥିଲେ କି ମତେ ଫୋନ୍ କରବ, ମୁଇଁ ନେଇ ଆସ୍ମି ବୋଲିକରି କହିଥିଲେ। ତ ଏନ୍ତା ଗୋଟେ ହେଇଗଲା ଯେ ସିଚୁଏସନ୍ କିନି। ତାପରେ ମୁଇଁ ଆଉ ଫୋନ୍ ବି ନେଇ କରିପାରିନ। ତାପରେ ଲାଷ୍ଟରେ ଆମର୍ ଇଶା ଦିଶାର ତାଙ୍କର୍ ମ୍ୟାମ୍କେ ଦେଖିଲି, ତ ତାଙ୍କର୍ ମ୍ୟାମ୍କେ ବୋଇଲି, ମ୍ୟାମ୍, ଫୋନ୍ ଟିକେ ଦେବେ, ମୋର୍ ମୋବାଇଲ୍ ଡେଡ୍ ହେଇଯାଇଛେ, ଆଉ ତାର୍ ବାପା ନିକେ ଟିକେ ଫୋନ୍ କର୍ମି, ସେ ଆମକୁ ନେଇ ଆସ୍ବେ ବୋଲିକରି କହେଲାକେ ସେ ହଁ ବୋଇଲେ। ଆଉ ମୁଇଁ ଫୋନ୍ କଲି, ତାପରେ ସେ ନେଇ ଆସ୍ଲେ, ଆମେ ଘରକେ ପଲେଇ ଆସ୍ଲୁ ଇଟା। ଆର୍ ଆସିକରି ଇଟା ଅଛୁ, ରନ୍ଧାବଢ଼ା ସାରିଲିନ, ଖାନା ପିନା କର୍ମୁ ଏଥର। ତ ଆଜିର୍ ଭିଡ଼ିଓକେ ଇନ ରଖୁଛେଁ। ଆଉ ମୋର୍ ଚ୍ୟାନେଲ୍ ଯଦି କିଏ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଲାଇକ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆଜିର୍ ଭିଡ଼ିଓ ରଖଲି, ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।